ପ୍ରବନ୍ଧ ଏକ ସାହିତ୍ୟ ପତ୍ରିକା ଉଦ୍ଦେଶ୍ୟରେ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଏହି ଡିସେମ୍ବର ସଂଖ୍ୟାର ପ୍ରକାଶନ ସଙ୍ଗେ ସପ୍ତର୍ଷିର 2 ବର୍ଷ ପୂରିଗଲା। ଅନେକ ଆଶା ଓ ବେଶ୍ କିଛି ଆଶଙ୍କା ଭିତରେ 1962 ଜାନୁଆରୀ 1 ତାରିଖ ଦିନ ଏ ମାସିକ ପତ୍ରିକାଟି ଆତ୍ମପ୍ରକାଶ କରିଥିଲା। ସ୍ୱଭାବ କବି ଗଙ୍ଗାଧରଙ୍କ ଦୁଇ ଧାଡ଼ି "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା" ଦେଇଥିଲା ପ୍ରେରଣା। ପ୍ରଥମ ସଂଖ୍ୟା ଯେତେବେଳେ ବାହାରିଲା, କେହି କେହି ମନ୍ତବ୍ୟ ଦେଲେ ଯେ ପତ୍ରିକାଟି ଖଣ୍ଡିଏ ସାଧାରଣ କଲେଜ ମାଗାଜିନ୍ ପରି ଦିଶୁଛି। ଆଜି ମଧ୍ୟ ମଝିରେ ମଝିରେ ଗଳ୍ପ ଓ କବିତାର ମାନ ଦେଖି ସେପରି ଟିପ୍ପଣୀ ଶୁଣିବାକୁ ମିଳେ। ଏଥିରେ କିନ୍ତୁ ଦୁଃଖ କରିବାର କିମ୍ବା ଲଜ୍ଜିତ ହେବାର କିଛି ନାହିଁ। ସପ୍ତର୍ଷି ମୁଖ୍ୟତଃ ଶିକ୍ଷକ ଓ ଛାତ୍ରମାନଙ୍କ ସାହିତ୍ୟ ଚର୍ଚ୍ଚା ପାଇଁ ଉଦ୍ଦିଷ୍ଟ। ତେଣୁ ଅନେକ ସମୟରେ ଛାତ୍ରମାନଙ୍କ ପ୍ରଥମ ଲେଖାର ମାନ ଏଥିରେ ପ୍ରତିଫଳିତ ହେବା ସ୍ୱାଭାବିକ। ଏକଥା ଜଣାଶୁଣା ଯେ ଯେଉଁ ଭାଗ୍ୟବାନ ଲେଖକଙ୍କ ପ୍ରଥମ ଗୋଟିଏ ଦିଓଟି ଲେଖା କୌଣସି ପତ୍ରିକାରେ ଛପା ହୋଇ ବାହାରିଯାଏ, ସେମାନେ ଆତ୍ମବିଶ୍ୱାସ ଲାଭ କରି ଭବିଷ୍ୟତ ଜୀବନରେ ସୁସାହିତ୍ୟିକ ରୂପରେ ପ୍ରତିଷ୍ଠିତ ହୋଇଯାଆନ୍ତି। ଆଉ ଯେଉଁମାନଙ୍କର ସେଇ ଗୋଟିଏ ଦିଓଟି ପ୍ରଥମ ଚେଷ୍ଟା ପତ୍ରିକା ସମ୍ପାଦକଙ୍କ ଅଳିଆ ଟୋକେଇରେ ସ୍ଥାନ ପାଏ, ସେମାନଙ୍କ ମଧ୍ୟରୁ ଅନେକ ହତୋତ୍ସାହ ହୋଇ ସାହିତ୍ୟ ଚର୍ଚ୍ଚାରୁ ଚିରଦିନ ପାଇଁ ବିଦାୟ ନିଅନ୍ତି ଦୁଃଖରେ ଓ ଅଭିମାନରେ। କେତେ ଛାତ୍ରଙ୍କର ଏହି ପ୍ରଥମ ଗୋଟିଏ ଦିଓଟି ଉଦ୍ୟମ ପ୍ରକାଶ କରି ସପ୍ତର୍ଷି ଯଦି ଏ 2 ବର୍ଷ ଭିତରେ କେତେ ନୂତନ ସାହିତ୍ୟିକ ସୃଷ୍ଟିର ମୂଳଦୁଆ ହୋଇପାରିଛି, ତେବେ ତାହାହିଁ ଆତ୍ମସନ୍ତୋଷର ଯଥେଷ୍ଟ କାରଣ ହେବ। ସାହିତ୍ୟିକ ହିସାବରେ ନାମ କଲା ପରେ ଏହି ଲେଖକମାନେ ହିଁ ଅନ୍ୟ ସୁପ୍ରତିଷ୍ଠିତ ମାଗାଜିନ୍‌ମାନଙ୍କୁ ତାଙ୍କ ଲେଖା ପଠାଇବେ। ଆଉ ସପ୍ତର୍ଷି ଭାଗ୍ୟରେ ଯଦି ଅନ୍ୟ କାହାର ପ୍ରଥମ ଲେଖା ଛାପିବାର ଭାର ପଡ଼ିବ, ସେଥିରେ ଦୁଃଖ କରିବାର କ'ଣ ବା କାରଣ ଥାଇପାରେ? ସପ୍ତର୍ଷିର ପ୍ରବନ୍ଧ ଓ ଗବେଷଣାତ୍ମକ ଲେଖାଗୁଡ଼ିକୁ ଅନେକ ଆଦର କରନ୍ତି। ଏ ବିଭାଗରେ ଓଡ଼ିଆ ମାସିକ ପତ୍ରିକାମାନଙ୍କ ମଧ୍ୟରେ ସପ୍ତର୍ଷିର ସ୍ଥାନ ବେଶ୍ ଉପରେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରଭୁକ୍ତ ଅଞ୍ଚଳ ଊଣା ଅଧିକେ ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳ। ଏ ଅଞ୍ଚଳର ଯୁବସମାଜ ଭିତରୁ ଅନେକ ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେରଙ୍କ ପରି କେତେ କ'ଣ କୃତୀ ସନ୍ତାନଙ୍କୁ ଛାଡ଼ିଦେଲେ ତାଙ୍କ ଅନ୍ୟାନ୍ୟ ପୂର୍ବପୁରୁଷ କୀର୍ତ୍ତିକଳାପ ସମ୍ବନ୍ଧରେ ଅନେକାଂଶରେ ଅଜ୍ଞ। ଓଡ଼ିଶାର କୌଣସି ପତ୍ରପତ୍ରିକା ଏହି ମନୀଷୀମାନଙ୍କ ବିଷୟରେ ବିଶେଷ କିଛି ସୂଚନା ଦିଅନ୍ତି ନାହିଁ। ଏ ଯୁବସମାଜ ସେମାନଙ୍କୁ ଜାଣିବେ କିପରି? ତେଣୁ କାହାକୁ ନେଇ, କ'ଣ ନେଇ ସେମାନେ ନିଜ ଐତିହ୍ୟର ଗର୍ବ କରିବେ? ସମ୍ବଲପୁରର ପଞ୍ଚସଖା ଏ ଅଞ୍ଚଳରେ ହିନ୍ଦୀ ଭାଷା ଲଦିଦେବାକୁ ଚେଷ୍ଟା କରିଥିଲାବେଳେ କିପରି ଓଡ଼ିଆ ଭାଷାକୁ ବଞ୍ଚାଇ ରଖିଲେ, ସେ ବିଷୟ ସପ୍ତର୍ଷିର ପୃଷ୍ଠାରୁ ପଢ଼ି ସେଦିନ ଓଡ଼ିଶାର ଜଣେ ବିଶିଷ୍ଟ ଲେଖକ ଖୋଲାଖୋଲି ପ୍ରକାଶ କଲେ ଯେ ଓଡ଼ିଶା ତଥା ଓଡ଼ିଶା ଭାଷା ପ୍ରତି ସମ୍ବଲପୁରର ଏକ ବିପୁଳ ଅବଦାନ ସେ ଆଗରୁ ଜାଣି ନଥିଲେ। ଏ ଅଞ୍ଚଳର ବରେଣ୍ୟ ସନ୍ତାନମାନଙ୍କୁ ଚିହ୍ନାଇ ଦେବା ପାଇଁ ସପ୍ତର୍ଷି ଉଦ୍ୟମ କରୁଛି। ତଥାପି ବୌଦ୍ଧଧର୍ମର ବଜ୍ରଯାନ ପ୍ରବର୍ତ୍ତକ ଓ ଜଗନ୍ନାଥଙ୍କ ପ୍ରଧାନ ପୂଜକ ସମ୍ବଳ ରାଜା ଇନ୍ଦ୍ରଭୂତି, ସହଜଯାନ ପ୍ରବର୍ତ୍ତକ, ମୂର୍ତ୍ତିପୂଜା ବିରୋଧୀ ଓ ଏହି ମଣିଷର ପିଣ୍ଡ ହିଁ ବ୍ରହ୍ମାଣ୍ଡ ବୋଲି ପ୍ରଚାର କରିବା ସୋନପୁରର ମଥାମଣି ଲକ୍ଷ୍ମୀଙ୍କରା, ଲକ୍ଷ୍ମୀଙ୍କରାଙ୍କ ଶିଷ୍ୟ କାଉଁଟି ପାଟନା ବା ପାଟଣା ରାଜ୍ୟର ସୁକୁଟି ଚମାରୁଣୀ, ନିତେଇ ଧୋବଣୀ, ଜ୍ଞାନଦେଇ ମାଲୁଣୀ ପ୍ରଭୃତି ତାନ୍ତ୍ରିକ କନ୍ୟାମାନଙ୍କ ତନ୍ତ୍ରବିଦ୍ୟା, ନରସିଂହନାଥର ମାଧ୍ୟନ୍ଦିନୀ ଦର୍ଶନ ବିଶାରଦ ଦାର୍ଶନିକ ନାଗାର୍ଜୁନ, ତିବ୍ବତରେ ଲାମାଧର୍ମର ପ୍ରବର୍ତ୍ତକ ସମ୍ବଳର ପଦ୍ମସମ୍ଭବ, ସୋନପୁରର ଜୟଦ୍ରଥ, ପୀତପାଦ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ବାଣୀର ସ୍ରଷ୍ଟା ଭୀମଭୋଇ, ବୁଦ୍ଧଙ୍କୁ ବିଷ୍ଣୁଙ୍କ ଅବତାର ବୋଲି କହି ବୌଦ୍ଧକୁ ବୈଷ୍ଣବ ଧର୍ମର ରୂପ ଦେଇଥିବା ଖଡ଼ିଆଳର ଭକ୍ତକବି ଚୈତନ୍ୟ ଦାସ ପ୍ରଭୃତିଙ୍କୁ ସପ୍ତର୍ଷି ଏ ପର୍ଯ୍ୟନ୍ତ ଯଥୋଚିତ ଅର୍ଘ୍ୟ ଦେଇପାରି ନାହିଁ। ପ୍ରାକ୍ ଐତିହାସିକ ସଂସ୍କୃତିର ବାହକ କଳାହାଣ୍ଡିର ଅସୁରଗଡ଼, ଜୁମଲଗଡ଼ ଓ ସୁରେନ୍ଦ୍ର ସାଏ ଆଶ୍ରୟ ନେଇଥିବା ଖଡ଼ିଆଳର ମାଣିକଗଡ଼, ହିମଗିରି ଜମିଦାରୀ ସରଫଗଡ଼, ବିକ୍ରମଖୋଲ ପ୍ରଭୃତି ପ୍ରତ୍ନତାତ୍ତ୍ୱିକ ସନ୍ଧାନ ଦିନେ ଏ ଅଞ୍ଚଳକୁ ଭାରତ ଇତିହାସରେ ଯଥୋଚିତ ଆସନ ଦେବ, ଏଥିରେ ସନ୍ଦେହ ନାହିଁ। ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ଲୋକଗୀତି, ଢଗଢ଼ମାଳି, ଲୋକକାହାଣୀ ପ୍ରଭୃତି ସଂଗୃହୀତ ହୋଇପାରିନି। ଭାଷାକୋଷ ପ୍ରଣୟନ ହୋଇନି।
ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନୀ ପ୍ରକାଶିତ ହୋଇପାରିନି। ସଂକ୍ଷେପରେ କହିବାକୁ ଗଲେ ଆଖିଦୃଶିଆ କିଛି ଏ ପର୍ଯ୍ୟନ୍ତ ହୋଇନି। ତେଣୁ ସ୍ୱାଭାବିକ ଭାବରେ ଯେପରି ପ୍ରଶ୍ନ ଉଠେ, ସେସବୁ କିଏ କରିବ? ସେପରି ଜବାବ ମିଳେ, ସମ୍ବଲପୁର ବିଶ୍ୱବିଦ୍ୟାଳୟ। କିନ୍ତୁ ଏଠାରେ ପ୍ରଶ୍ନ କରାଯାଇପାରେ, ବିଶ୍ୱବିଦ୍ୟାଳୟ କହିଲେ କାହାକୁ ବୁଝାଏ? ଯେତେବେଳେ କ୍ରିକେଟ କିମ୍ବା ଫୁଟବଲ କିମ୍ବା ହକିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ହାରିଯାଏ, କିଏ ହାରେ? ଯେତେବେଳେ ଦୁର୍ଭିକ୍ଷ ବିରୁଦ୍ଧରେ ଯୁବ ସଂଗ୍ରାମ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ସୁନାମ ଅର୍ଜନ କରେ, ମାଟି କିଏ ଖୋଳେ? ଗବେଷଣା ଓ ଶିକ୍ଷା କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ ଯେତେବେଳେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରେ, ସେ ଗବେଷଣା କିଏ କରିଥାଏ ଆଉ ସୁନାମ କିଏ ଆଣେ? ଶିକ୍ଷକ ଓ ଛାତ୍ରଙ୍କ ସମ୍ମିଳିତ ଗୋଷ୍ଠୀକୁ ହିଁ ବିଶ୍ୱବିଦ୍ୟାଳୟ କୁହାଯାଏ। ତେଣୁ ଏସବୁ କାର୍ଯ୍ୟକ୍ରମ ସଂଗ୍ରହ ତଥା ସଂକଳନ ବିଶ୍ୱବିଦ୍ୟାଳୟର ନାମରେ ଶିକ୍ଷକ ଓ ଛାତ୍ରମାନଙ୍କୁ ହିଁ କରିବାକୁ ପଡ଼ିବ। ଆଉ ତହିଁରେ ଉପଯୁକ୍ତ ମୁଖପତ୍ର ଦେବ ସପ୍ତଶ୍ରୀ। ଏ ଦିଗରେ ପ୍ରତ୍ୟେକ ଯଦି ନିଜ ଇଚ୍ଛା ଅନୁଯାୟୀ କିଛି ଉଦ୍ୟମ କରନ୍ତେ, କୌଣସି ପଦକ୍ଷେପ ନିଅନ୍ତେ ଓ ତାଙ୍କର ବ୍ୟକ୍ତିଗତ ଅବଦାନ ଦିଅନ୍ତେ, ତେବେ ଅନେକ କିଛି ହୋଇପାରନ୍ତା। ବେଳେବେଳେ କିନ୍ତୁ ମନେହୁଏ ଯେ ଅନେକଙ୍କର ଆତ୍ମପ୍ରତ୍ୟୟ ନାହିଁ। ସମସ୍ତେ ସତେ ଯେପରି ବାଳକ ହନୁମାନ ପରି ଅଭିଶପ୍ତ, ନିଜ ନିଜ ଅନ୍ତର୍ନିହିତ ଶକ୍ତି ସମ୍ବନ୍ଧରେ ଅଚେତନ। ଏ ସମ୍ବନ୍ଧରେ ମହାବୀର ହନୁମାନଙ୍କ ଜୀବନ କାହାଣୀ ମନେପଡ଼େ। ପବନପୁତ୍ର ହନୁମାନ ଜନ୍ମ ହେଲା କ୍ଷଣି ଭୋକରେ ଅଧୀର ହୋଇ କିଛି ଖାଇବାକୁ ଯେତେବେଳେ ଚାରିଆଡ଼ିକି ଚାହିଁଲେ, ଦେଖିଲେ ଚକ୍ରବାଳ ଉପରେ ସୂର୍ଯ୍ୟଦେବ ଉଇଁ ଆସୁଛନ୍ତି। ସୁନ୍ଦର ପାଚିଲା ଫଳଟିଏ ବୋଲି ଭାବି ସେ ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କୁ ଖାଇବା ଆଶାରେ ଆକାଶକୁ କ୍ଷେପିଗଲେ। ହନୁମାନଙ୍କୁ ପାଖରେ ଦେଖି ସୂର୍ଯ୍ୟ ଭୀତତ୍ରସ୍ତ ହୋଇ ଇନ୍ଦ୍ରଦେବଙ୍କ ପାଖରେ ଯାଇ ଗୁହାରି କଲେ ଯେ ଅସମୟରେ ରାହୁ ତାଙ୍କୁ ଗ୍ରାସ କରିବାକୁ ବସିଛି। ଇନ୍ଦ୍ର କ୍ରୋଧରେ ହନୁମାନଙ୍କ ଉପରେ ବଜ୍ରାଘାତ କଲେ। ହନୁମାନଙ୍କ ହନୁହାଡ଼ ଭାଙ୍ଗିଗଲା ଓ ସେ ପ୍ରାୟ ମୃତ ଅବସ୍ଥାରେ ତଳେ କଚାଡ଼ି ହୋଇ ପଡ଼ିଲେ। ଗୋଟିଏ ମାତ୍ର ପୁଅର ଏପରି ଅକାଳ ବିୟୋଗରେ ପବନ ଦେବତା ଦୁଃଖ ଓ ଅଭିମାନରେ ପବନ ରୁନ୍ଧିଦେଲେ। ପବନ ଅଭାବରେ ସୃଷ୍ଟିର ବିନାଶ ହେବାକୁ ବସିଲା। ଦେବତାମାନେ ବ୍ରହ୍ମା ଓ ରୁଦ୍ରଙ୍କୁ ଧରି ପବନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ହନୁମାନଙ୍କୁ ଜୀବନ ଦାନ ଦେଲେ। ତାଙ୍କୁ ବଜ୍ରାଙ୍ଗ ଓ ଅମର କଲେ। ଦେବଗଣ ନିଜ ନିଜ ଶକ୍ତି ଓ ଅସ୍ତ୍ର ତଥା ଜ୍ଞାନ ପ୍ରଦାନ କଲେ। ହନୁମାନ ହେଲେ ମହାବଳୀ ଓ ଅଜେୟ। ଏକେ ବାଳକ, ତେଣୁ ଦୁଷ୍ଟ ଓ ଚପଳମତି। ତହିଁରେ ପୁଣି ମାଙ୍କଡ଼। ମହାଶକ୍ତିଧାରୀ ବାଳକ ହନୁମାନ ଧୀରେ ଧୀରେ ଋଷି ଆଶ୍ରମମାନଙ୍କରେ ଗୋଟିଏ ଆତଙ୍କ ହୋଇ ବସିଲେ। ଫଳ ବଗିଚାରେ ପଶି ଫଳ ଖାଉ ଖାଉ ଗଛ ଉପାଡ଼ି ପକାଉଥିଲେ। ଆଶ୍ରମ ଘର ଭାଙ୍ଗିବାକୁ ଭଲ ପାଉଥିଲେ। ଆଉ ଯଜ୍ଞଶାଳା ଉପରେ ପାହାଡ଼ ଖଣ୍ଡ ସବୁ ଜମା କରି ଦେଉଥିଲେ। ତାଙ୍କର ଦୁଷ୍ଟାମି ଦିନକୁ ଦିନ ଅସହ୍ୟ ହୋଇ ପଡ଼ିଲା। ଶେଷରେ ଋଷିମାନେ ଅଭିଶାପ ଦେଲେ ଯେ ଯେହେତୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ କରିବା ପାଇଁ ହନୁମାନଙ୍କ ଜନ୍ମ, ଶ୍ରୀରାମଙ୍କୁ ଭେଟି ତାଙ୍କର ସେବା କରିବା ପର୍ଯ୍ୟନ୍ତ ସେ ନିଜର ଶକ୍ତି ଓ ସାମର୍ଥ୍ୟ ସମ୍ବନ୍ଧରେ ଅଚେତନ ହୋଇ ରହିଥିବେ। ଏପରି ଭାବରେ ଅଭିଶପ୍ତ ହୋଇ ମହାଜ୍ଞାନୀ ପରମଯୋଗୀ ମହାବୀର ବାଳକାଳରେ ନିଜର ଶକ୍ତି ସାମର୍ଥ୍ୟ ଭୁଲି ଯାଇଥିଲେ। ଆମ ଯୁବ ସମାଜରେ ଅନେକଙ୍କ ଅବସ୍ଥା ଠିକ୍ ଏପରି ବୋଲି ମନେହୁଏ। ଅନେକେ କୌଣସି କାରଣରୁ ନିଜ ଅନ୍ତର୍ନିହିତ ଶକ୍ତି କଥା ଭୁଲି ଯାଇଛନ୍ତି ଓ ନିଜର ସାମର୍ଥ୍ୟ ସମ୍ବନ୍ଧରେ ସନ୍ଦିହାନ ହୋଇପଡ଼ିଛନ୍ତି। ସେମାନେ ଯଦି ଲୋକଗୀତ, ଲୋକକଥା, ଲୋକସାହିତ୍ୟ, ପ୍ରଚଳିତ ଢଗଢ଼ମାଳି ତଥା ଶବ୍ଦମାଳା ପ୍ରଭୃତି ସଂଗ୍ରହ କରି ସପ୍ତଶ୍ରୀରେ ପ୍ରକାଶ କରିବା ପାଇଁ ଦିଅନ୍ତେ, ତେବେ ତାହା ଓଡ଼ିଆ ସାହିତ୍ୟର ବିକାଶ ଦିଗରେ ଗୋଟିଏ ବଳିଷ୍ଠ ପଦକ୍ଷେପ ହୁଅନ୍ତା। ସାଧନା ହିଁ ସିଦ୍ଧିର ବିଶେଷ ଅଂଶ ବୋଲି କୁହାଯାଇଥାଏ। ପ୍ରାୟ କେହି ଜନ୍ମସିଦ୍ଧ ନୁହନ୍ତି। କ୍ରମାଗତ ସାଧନା ଫଳରେ ହିଁ ଅନେକେ ସିଦ୍ଧିଲାଭ କରିଥାନ୍ତି। ସାହିତ୍ୟ କ୍ଷେତ୍ରରେ ମଧ୍ୟ ଏହାର ବ୍ୟତିକ୍ରମ କ୍ୱଚିତ୍ ଦେଖାଯାଏ। ସାହିତ୍ୟର ଉନ୍ନତି ବିନା ଜାତିର ଉନ୍ନତି ଅସମ୍ଭବ। ତେଣୁ ପ୍ରତ୍ୟେକ ଆତ୍ମବିଶ୍ୱାସ ନେଇ ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ଯେକୌଣସି ଦିଗରେ କିଛି ନା କିଛି ଉଦ୍ୟମ କରିବେ ବୋଲି ଆଶା। ଏଇଠି ରହିଲା ଭୁବନେଶ୍ୱର ବେହେରାଙ୍କର ପ୍ରବନ୍ଧ ଏକ ସାହିତ୍ୟ ପତ୍ରିକା ଉଦ୍ଦେଶ୍ୟରେ। ରହିଲି, ନମସ୍କାର।